ଝାରସୁଗୁଡାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଶୈବପୀଠ କୋଇଲିଘୁଘର ଜଳପ୍ରପାତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ଲଗାଣ ବର୍ଷାରୁ କୋଇଲିଘୁଘରରେ ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ବର୍ଷା ଜଳରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଶୈବପୀଠ। ପୀଠ ମଧ୍ୟରେ ଥିବା ପବିତ୍ର ଶିବଲିଙ୍ଗ ଏବଂ ମନ୍ଦିରର ବହୁ ଅଂଶ ଏବେ ପାଣି ଭିତରେ ବୁଡ଼ି ରହିଛି। ପାହାଡ଼ରୁ ବାହାରିଥିବା ଏହି ଜଳଧାରା ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ବନ୍ୟା ଜଳ ସିଧାସଳଖ ଯାଇ ଇବ୍ ନଦୀରେ ମିଶୁଥିବାରୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତେବେ ବର୍ଷା ଲାଗି ରହିଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ, ଝାରସୁଗୁଡ଼ା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଭାଗୀରଥୀ, ସିଚୁଏସନ କ'ଣ ଟିକେ ଜାଣିବା ପାଇଁ ଚାହିଁବି, କାରଣ ପାହାଡ଼ରୁ ଯେଉଁ ପାଣି ବର୍ତ୍ତମାନ ଝରି ଆସୁଥିଲା, ସେହି ପାଣି ବର୍ତ୍ତମାନ ମନ୍ଦିରକୁ ବୁଡ଼ାଇ ଦେଇଛି। ମନ୍ଦିରର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଏହି ପାଣି ଯେହେତୁ ଇବ୍ ନଦୀରେ ବି ମିଶୁଛି, ଇବ୍ ନଦୀର ଜଳସ୍ତର ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ ରାଜ୍ୟରେ ଯେହେତୁ ତୁହାକୁ ତୁହା ଲଗାଣ ବର୍ଷା ଲାଗି ରହିଛି, ଆଜିও ଯଦି ମେଘ ପାଗୁଆ ରହିଛି, ବର୍ଷା ନାହିଁ, କିନ୍ତୁ ଯୋଉ ଗତକାଲି ପରଦିନର ଯୋଉ ଅହରହ ବର୍ଷା ହଉଥିଲା, ସେ ବର୍ଷାରେ ଦେଖନ୍ତୁ, ଯେହେତୁ ଉପର ମୁଣ୍ଡରେ ମଧ୍ୟ ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହଉଛି, ତେଣୁ ଶୈବପୀଠ ଯୋଉଟା ପ୍ରସିଦ୍ଧ ଶୈବପୀଠ ଝାରସୁଗୁଡା ଜିଲ୍ଲାର ଏବଂ ଛତିଶଗଡ଼ ଏବଂ ଓଡ଼ିଶାର ବହୁ ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କ ସମାଗମ ହୋଇଥାଏ ସେହି ପୀଠ, ସେ ପ୍ରସିଦ୍ଧ ଶୈବ ପୀଠ ପାଣିରେ ଉବୁଡୁବୁ ହଉଛି ଏବଂ ଉପର ମୁଣ୍ଡରେ ଯେହେତୁ ତୁହାକୁ ତୁହା ବର୍ଷା ହେଇଛି, ସେ ଦୃଷ୍ଟିରୁ ପ୍ରତିବର୍ଷ ଯେମିତି ସ୍ଥିତି ହୁଏ, ଚଳିତ ବର୍ଷ ମଧ୍ୟ ସ୍ଥିତି ହଉଛି। ଆଜି ଦେଖନ୍ତୁ, ବର୍ଷା ଯଦିଓ ଛାଡିଯାଇଛି, କିନ୍ତୁ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ସେ ବର୍ଷାର ପ୍ରଭାବ ଯୋଗୁଁ ଶକ୍ତିପୀଠ କୋଇଲିଘୁଘରକୁ ପାଣି ପ୍ରବେଶ କରିଛି ଏବଂ ସେହି ବର୍ଷା ଜଳ ଯଦିଓ ଇବ୍ ନଦୀରେ ମିଶୁଛି, କିନ୍ତୁ ଅହିରା ନାଳା ଦେଇକି ଯୋଉ ନଦୀରେ ମିଶୁଛି, ଗାଁ ନଦୀର ଯୋଉ ନାଳାର ପାର୍ଶ୍ୱବର୍ତ୍ତୀ ଗାଁ ଗୁଡାକ, ଯେମିତି ଲଖନପୁର ବ୍ଲକର ଛୁଆଁକାଦ, ଦେବଦତ୍ତ, ତେଲେନ, କୁରେମାଲ, ସମରବଗା, କୁତାବଗା ଗାଁ ଗୁଡିକ ମଧ୍ୟ ଏଇ ବନ୍ୟା ଜଳରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ବର୍ଷାର ପରିମାଣ ବଢେ, ତେବେ ଆହୁରି ସଙ୍ଗୀନ ପରିସ୍ଥିତି ହେବ। କିନ୍ତୁ ବର୍ଷା ତ କମି ଯାଇଛି, ବର୍ଷା ତ ବର୍ତ୍ତମାନ ଝାରସୁଗୁଡା ଜିଲ୍ଲାରେ ହେଉନାହିଁ ଆଜି। କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିଲା ଏବଂ ପାହାଡିଆ ଅଞ୍ଚଳରୁ, ସୁନ୍ଦରଗଡ଼ ଅଞ୍ଚଳରୁ ସେ ବର୍ଷା ପାଣି ଆସୁଥିଲା ଏବଂ ସେ ଦେଇକି ଯେହେତୁ ନାଳ ରହିଛି, ଅହିରା ନାଳ ରହିଛି, ସେ ଦେଇକି ଶୈବପୀଠ ଯେହେତୁ ରହୁଛି, ସେ ଜଳପ୍ରପାତରେ ଦେଇକି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଭାଗୀରଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.